26 ଦିନ ପରେ ଆର୍ୟନ ଖାନଙ୍କୁ ମିଳିଲା ବେଲ୍। କାଲି ଚୂଡ଼ାନ୍ତ ରାୟ ପ୍ରକାଶ କରିବେ ବମ୍ବେ ହାଇକୋର୍ଟ। ଦିନେ ଦୁଇ ଦିନ ଭିତରେ ମୁକୁଳିବା ସମ୍ଭାବନା। କ୍ରୁଜ୍ ଡ୍ରଗ୍ସ କେସ୍ରେ ଅରବାଜ ଏବଂ ମୁନମୁନଙ୍କୁ ମଧ୍ୟ ଜାମିନ। ଗିରଫ ହେବେ କି ସମୀର ୱାଙ୍ଖେଡେ? ଗିରଫଦାରୀର 3 ଦିନ ପୂର୍ବରୁ ନୋଟିସ୍ କରାଯିବା ନେଇ ବମ୍ବେ ହାଇକୋର୍ଟକୁ ଜଣାଇଲା ମହାରାଷ୍ଟ୍ର ପୋଲିସ। ଏପଟେ ଠକେଇ ମାମଲାରେ ଡ୍ରଗ୍ସ ଅନ୍ କ୍ରୁଜ୍ରେ ଏନ୍ସିବି ସାକ୍ଷୀ ଗୋସାଭି ଗିରଫ। ନଭେମ୍ବର 5 ପର୍ଯ୍ୟନ୍ତ ରିମାଣ୍ଡରେ ନେଲା ପୁନେ ପୋଲିସ। ରିଲାଏନ୍ସ ଇନଫ୍ରାକୁ ବଡ଼ ଝଟକା। ଗ୍ରିଡକୋକୁ 4234 କୋଟି କ୍ଷତିପୂରଣ ଦେବାକୁ ଓଇଆର୍ସିଙ୍କ ନିର୍ଦ୍ଦେଶ। ନେସ୍କୋ, ୟୁଏସ୍କୋ ଏବଂ ସାଉଥକୋ ପରିଚାଳନା ଦାୟିତ୍ୱରେ ଥିଲା କମ୍ପାନୀ। ଖୋଲୁଛି ବହିଷ୍କୃତ କୋଟିପତି କନେଷ୍ଟବଲ ପ୍ରସନ୍ନ ବେହେରାଙ୍କ ଗୁମର। ଡୁମୁଡୁମା ଫର୍ଣ୍ଣିଚର ସୋରୁମ୍ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। 18,000 ବର୍ଗଫୁଟ ଜାଗାରେ 2 କୋଟିର ବିଲ୍ଡିଂ। ସରକାରୀ କ୍ୱାର୍ଟର୍ସରେ କରିଛନ୍ତି ବେଆଇନ 8ଟି ରୁମ୍। ଏକାସଙ୍ଗେ 5 ସ୍ଥାନରେ ରେଡ୍।